ବାବା ରାମେଶ୍ୱରଙ୍କର ମହାସତରତମ ମହାରୁଦ୍ରାଭିଷେକ କର୍ମ ବାର୍ଷିକ ଉତ୍ସବ ଉପଲକ୍ଷେ ଗତକାଲି ଥିଲା ଆମର ଅଧିବାସ କର୍ମ, ଅଙ୍କୁରାର୍ପଣ କର୍ମ, ପୁଣ୍ୟ ଆଉ ସନ୍ଧ୍ୟା ଆଳତୀ। ଦ୍ୱିତୀୟତଃ ଆଜି ଆମର କଳସ ଯାତ୍ରା, ତାପରେ ସୂର୍ଯ୍ୟ ପୂଜା, ନବଗ୍ରହ ଦେବତାଙ୍କର ସର୍ବ ସୂର୍ଯ୍ୟ, ଚନ୍ଦ୍ର, ମଙ୍ଗଳ ଏମାନଙ୍କର ସବୁ ଦିଆଯିବ। ରୁଦ୍ରା ଆମର ମଣ୍ଡଳସ୍ଥିତ ଦେବତାଙ୍କର ପୂଜାର୍ଚ୍ଚନା, ପ୍ରଭୁ ଜଗନ୍ନାଥଙ୍କର ଷୋଡ଼ଶ ଉପଚାର ପୂଜା ତଥା ବାବା ରାମେଶ୍ୱରଙ୍କର ରୁଦ୍ରାଭିଷେକ, ଅଷ୍ଟୋତ୍ତର ଶତନାମାବଳୀ ବିଲ୍ୱଦଳ ଅର୍ପଣ। ଆସନ୍ତାକାଲି ଜଗନ୍ନାଥ ଆମର ପ୍ରଭୁ ବାବା ରାମେଶ୍ୱରଙ୍କର 1008 ଆହୁତି ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସନ୍ଧ୍ୟା 6 ଘଟିକା ସମୟରେ ପୂର୍ଣ୍ଣାହୁତି। ତାପରେ ଭଗବାନ ଶ୍ରୀ ବାବା ରାମେଶ୍ୱରଙ୍କର ସମସ୍ତ ଆଶୀର୍ବାଦ ପ୍ରଦାନ କରି, ଭକ୍ତମାନଙ୍କର ଆଶିଷ ପ୍ରଦାନ କରି, ଆଶୀର୍ବାଦ ପ୍ରଦାନ କରି, ଅର୍ପଣ କରି ଭଗବାନ ପ୍ରଭୁ ଏହି ମହାଯଜ୍ଞର ଅନ୍ତ ଘଟିବ।
ବାର୍ଷିକ ଉତ୍ସବ 3 ଦିନ ଧରି ହୁଏ। ମାନେ ଏପ୍ରିଲ 1, 2, 1ରେ କଳସ ବୁହା ହୁଏ। 108 ଘଟ ସ୍ଥାପନ କରାହୁଏ। ସବୁ ଆମ ପଞ୍ଚାୟତର ସାରା ଲୋକ ଆସିଥାନ୍ତି, ବୋହୂମାନେ ସବୁ ଆସିଥାନ୍ତି। ସେମାନେ ଏଇଠୁ ଆମର ଯାଆନ୍ତି ସେଇ ସୁନା ନଈକୁ, ସେଇଠୁ କଳସ ବୋହିକି ଆସନ୍ତି। କଳସ ଆଣି ସାରିଲା ପରେ ସମସ୍ତେ ତାଙ୍କର ଘଟ ନିଜ ନିଜ ସ୍ଥାନରେ ରଖିଦିଅନ୍ତି। 108 କଳସ ଆସନ୍ତି। 108 କଳସ ବୋହିକି ଆସିଲା ପରେ ସମସ୍ତେ ଆମର ମନ୍ଦିର ପୂଜା ଆରମ୍ଭ ହୁଏ। ସେଠି ସମସ୍ତେ ଆମର ଯେତେ ଆସିଥାନ୍ତି, 100-150 ଆମର ମା ମାନେ ଆସିଥାନ୍ତି, ଯୋଉ କଳସ ବୁହନ୍ତି, ସେମାନେ ତାଙ୍କର ମନସ୍କାମନା ଏଠି ପୂରଣ ହୁଏ ବୋଲି ସେମାନେ ଆଗ୍ରହ ସହିତ ସମସ୍ତେ ମନ୍ଦିରକୁ ଆସନ୍ତି।